କାନ୍ଥ ନାହିଁ, ଏଇଟା ଗୋଟେ ରଖ, ଗୋଟେ ସପୋର୍ଟରେ କାଠ ରହିଯାଉଛି। ଗୋଟେ ହଁ ନାନୀ।
ହଉ ଆଙ୍କର।
ଖାଲି ପେନସନ୍ରେ ଏକା ସେ ବଞ୍ଚୁଛି, କାମ ଧନ୍ଦା ତ ଯାଇପାରିବ ନାହିଁ। ବହୁତ ଅବସ୍ଥାରେ ସେ ରହୁଛି।
ପେନସନଟା ମିଳୁଛି ତ?
ହଁ, ପେନସନ୍ ମିଳୁଛି।
500 ଟଙ୍କା ମିଳୁଛି।
ହଁ, ହେଲା। ହଁ, ଆଜ୍ଞା ଭାଷା ଦେଉଛନ୍ତି। ଏଇଥର ଘର ଲିଷ୍ଟ ଆସିଛି ତମକୁ।
ପତ୍ରେ ନାହିଁ, ମୁଁ କେତେ ଅବସ୍ଥାରେ ଅଛି।
ଆପଣମାନେ ଜାଣିଛନ୍ତି ଇଏ ଦୀର୍ଘ 2 ଦିନ 3 ଦିନ ହେବ ଲଗାଣ ବର୍ଷା ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ଏଇ ଯେଉଁ ବର୍ଷାରେ ଆମର ଏଇ ଯେଉଁ ନବରଙ୍ଗପୁର ନିକଟବର୍ତ୍ତୀ ପୋଡ଼ାଲଗୁଡ଼ା ଜିପିର ପୋଡ଼ାଲଗୁଡ଼ା ଗ୍ରାମରେ ହିଁ ପ୍ରମିଳା ହରିଜନ ନାମକ ଜଣେ ବିଧବା ରହୁଛନ୍ତି। ମୁଁ ଆମର କର୍ମକର୍ତ୍ତାଙ୍କ ସହାୟତାରେ ମୁଁ ଖବର ପାଇଲି ଯେ ଆଜି ତାଙ୍କର ଘରଟା ଭୁଶୁଡ଼ି ଯାଇଛି ଏବଂ ସେ ବହୁତ ଅସୁବିଧାରେ ଅଛନ୍ତି। ୟା ଶୁଣିକି ମୁଁ ଆଜି ତାଙ୍କ ପାଖକୁ ଆସିଥିଲି। ପ୍ରକୃତରେ ଦେଖିଲି ନାଇଁ, ତାଙ୍କର ଘରର ଅବସ୍ଥା ବି, ଘର ଭାଙ୍ଗି ଯାଇଛି, ବହୁତ ମାନେ ଅସୁବିଧାରେ ସେ ରହୁଛନ୍ତି। ନିଶ୍ଚିତ ରୂପରେ ମୁଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି ଏବଂ ଆମର ଯାହା ସରକାରୀ ସାହାଯ୍ୟ ହେଇପାରିବ ମୁଁ ଚେଷ୍ଟା କରିକି କରେଇଦେବି ତାକୁ।
ଏମଏଲଏ ଆଜ୍ଞା ଆସିଥିଲେ, ମୋତେ ଚାଉଳ ପତ୍ର ଆଣିଦେଲେ। ମୁଁ କେତେ ଅସୁବିଧାରେ ଅଛି, ମୋତେ କିଏ ମୋର ଦୁଃଖ ଜାଣିଲେ।